ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ, ସିଂହପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଉ ଜିଲ୍ଲା ପରିଷଦ ମଧ୍ୟ।
ଦେଖିବେ, ଆଜି ବିଜେଡ଼ି ତରଫରୁ ବିଧାୟିକା ପ୍ରମିଳା ମଲ୍ଲିକ ଗୋଟେ ପ୍ରେସ୍ ମିଟ୍ କରିଥିଲେ କି ଗହମ ବିଷୟରେ ତାଙ୍କର କିଛି ସମ୍ପୃକ୍ତି ନାହିଁ। ଯଦି ସରକାର ଦଳ ଚାହୁଁଛି, କହୁଛି କି ଦୁର୍ନୀତି ହେଇଛି, ତେବେ ତାଙ୍କ ସରକାର ଅଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏହାପରେ କ'ଣ କହିବେ?
ଆଜି ପ୍ରେସ୍ ମିଟ୍ ମାଧ୍ୟମରେ କହୁଛନ୍ତି ମୋର ସମ୍ପୃକ୍ତି ନାହିଁ, କିନ୍ତୁ 2022ରୁ ଆଜି ପର୍ଯ୍ୟନ୍ତ ବୋଧହୁଏ ମୁଁ ଭାବୁଛି ଥିଲା, ନହେଲେ ପ୍ରେସ୍ ମିଟ୍ କରିବାର କିଛି ଆବଶ୍ୟକତା ନଥିଲା। ଏଇଥିପାଇଁ ଯେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ କହିଥିଲୁ, ବିଧାୟିକାଙ୍କୁ ନିବେଦନ କରିଥିଲୁ ଯେ ଏଟାକୁ ବିଧାନସଭାରେ ଉଠାନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରିବା ସହିତ 548 କୁଇଣ୍ଟାଲ ଗହମ ଗରିବ ଲୋକଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। ସେ କଥା ତ ହେଲା ନାହିଁ, କିନ୍ତୁ ଯେଉଁ ଢଙ୍ଗରେ ଇନକ୍ୱାରି କରାଗଲା ଏବଂ 7 ଜଣ, 51 ଜଣ ଡିଲରଙ୍କ ମଧ୍ୟରୁ 7 ଜଣଙ୍କୁ ସୋକଜ୍ ମଗାଗଲା, ଏ ପର୍ଯ୍ୟନ୍ତ ସେ ସ୍କାମର ଦୁର୍ନୀତିର ମୁଖ୍ୟ ନାୟିକା ଶୁଭାଙ୍ଗୀ ରାୟଙ୍କ ଉପରେ କିଛି ପଦକ୍ଷେପ ନିଆଗଲା ନାହିଁ। ସିଏ ଓଲଟି କହୁଛନ୍ତି ସରକାରରେ ସରକାର କରିବେ, ସରକାରୀ ଦଳ କରିବ। ଆମ ପାଖରେ ବିଞ୍ଝାରପୁରର କେଉଁ କ୍ଷମତା ଅଛି? ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସିଏ ମଧ୍ୟ ଉତ୍ତରଦାୟୀ। ସିଏ ଜଣେ ଲୋକପ୍ରତିନିଧି ହିସାବରେ ପବିତ୍ର ଗୃହରେ ସିଏ ବସୁଛନ୍ତି। ସିଏ ଆଜି ଚାହିଁଲେ ନିରପେକ୍ଷ ତଦନ୍ତ ସହିତ ଶୁଭାଙ୍ଗୀ ରାୟ ଏବଂ 51 ଡିଲର 548 କୁଇଣ୍ଟାଲ ଗହମ ଠିକ୍ ବାଟରେ ଆସି ପହଞ୍ଚିବାରେ କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ପୁଣି ଥରେ ନିବେଦନ କରୁଛି, ଯଦି ସେ ଏ ପ୍ରକାର ଆହ୍ୱାନ ଦେଉଛନ୍ତି, ଆଜି ଆସନ୍ତୁ ଠିକ୍ 5ଟା ବେଳେ ଜିଲ୍ଲାପାଳଙ୍କ ପାଖରେ ମୁଁ ପହଞ୍ଚିବି, ଆମର ନେତୃମଣ୍ଡଳୀ ପହଞ୍ଚିବ, ବିଧାୟିକା ମଧ୍ୟ ଯିବା ଦରକାର ଯେ ଏଇଟାକୁ ଜିଲ୍ଲାପାଳଙ୍କ ପାଖରେ ନ୍ୟାୟିକ ତଦନ୍ତ ସର୍ବଦଳୀୟ ପକ୍ଷରୁ ହଉ। ଆଉ ପ୍ରେସ୍ ମିଟ୍ ମାଧ୍ୟମରେ କହି ସାଧାରଣ ଲୋକଙ୍କୁ ଭ୍ରମିତ କରିବା, ବିଭିନ୍ନ କଥା ଥୋଇବା, ଇଏ କଥାର କୌଣସି ଯଥାର୍ଥତା ନାହିଁ।
ଯଦି 548 କୁଇଣ୍ଟାଲ ଗହମର ଉପଯୁକ୍ତ ତଦନ୍ତ ନ ହୁଏ, ତାହେଲେ ବିଜେପି ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ କାର୍ଯ୍ୟପନ୍ଥା ନେବ?
ସିଏ ତ ତାଙ୍କର ପତିଆରା ପାଇଁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କାହିଁକି 3 ବର୍ଷ ହେଲା ରାଜରାସ୍ତାକୁ ଓହ୍ଲାଉନଥିଲେ?
ବିଜେଡ଼ି ସେଇ ପ୍ରଶ୍ନ କରୁଛି, ବିରୋଧୀ ଦଳ ଥିଲାବେଳେ ବିଜେପି କାହିଁକି 22 ମସିହା ଇସ୍ୟୁକୁ ଏବେ ଉଠାଉଛି?
ନା, 23 ମସିହାରେ ମଧ୍ୟ ଆପଣମାନେ ଜାଣନ୍ତି, 23 ମସିହାରେ ମଧ୍ୟ ଆମେ ସେ କଥାକୁ ଉଠେଇଥିଲୁ ଏବଂ ତାପରେ ମଧ୍ୟ ଉଠାଯାଇଥିଲା। ସେତେବେଳେ ଯେହେତୁ ଦାୟିତ୍ୱରେ ଥିବା ଶୁଭାଙ୍ଗୀ ରାୟ ତାକୁ ବାଟମାରଣା କରୁଥିଲେ, ସେ କଥା ହେଇପାରିନଥିଲା। ସରକାର ଆସିବା ପରେ ଯେତେବେଳେ ଏ କଥାକୁ ସୋସିଆଲ ମିଡ଼ିଆରେ ଆରମ୍ଭ ହେଲା ଏବଂ ଆମ ପାଖରୁ ଏ କଥା ତ୍ୱରାନ୍ୱିତ ହେଲା, କିଛି ଡିଲର 15 ଟଙ୍କା ଲେଖା କୁଇଣ୍ଟାଲ ଫେରେଇବା, ସେ କଥା କ'ଣ ସେ ସ୍ୱୀକାର କରିବେ ନାହିଁ? ତେଣୁ ମୁଁ ନିବେଦନ କରିବି, ସେ ସବୁ କଥାକୁ ଛାଡ଼ି ବର୍ତ୍ତମାନ ସାଧାରଣ ଲୋକ କେମିତି ଗହମ ପାଇବେ, ଯେଉଁମାନେ ଆକୁ ଆତ୍ମସାତ କରିଛନ୍ତି ସେମାନେ ଦଣ୍ଡିତ ହେବେ, ସେ ବ୍ୟବସ୍ଥା ସିଏ ନିଜେ କରନ୍ତୁ। ସିଏ ରାଜରାସ୍ତାକୁ ଓହ୍ଲେଇବେ, ଦଳକୁ ଆଣିବେ, ପତାକା ଧରେଇବେ, ଯେଉଁ ଦଳର ଯେଉଁ ଡଙ୍ଗା ବୁଡ଼ିବାକୁ ବସିଲାଣି, ସେ କଥାକୁ ଆହ୍ୱାନ କରିବାର କିଛି ଅର୍ଥ ନାହିଁ। ବାକି ଯେଉଁ ପ୍ରକାର ଆହ୍ୱାନ ଦେଉଛନ୍ତି ଯେ ପିସି ମାଗିବା, ଭାଗ ମାଗିବା, ଏସବୁ କଥା କେଉଁଠି ହୁଏ? ଅଧିକାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ହେଉ କିମ୍ବା ବିଡ଼ିଓଙ୍କ ପାଖରେ ହେଉ, ଆମେ କେବଳ ସାଧାରଣ ଲୋକଙ୍କର ନ୍ୟାୟ ପାଇଁ ଯେଉଁ ଢଙ୍ଗରେ ବାଟମାରଣା ହେଉଛି ବିଭିନ୍ନ ପଞ୍ଚାୟତରେ ସାଧାରଣ ଲୋକଙ୍କର ସମସ୍ୟା ଏବଂ ସର୍ବସାଧାରଣ କାମରେ, ତାକୁ କେବଳ ତାଗିଦ କରାଯାଉଛି। ସେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ପିସି ସିଏ ମାଗନ୍ତି। ଆଜି 15 ବର୍ଷର ଡିଲରଙ୍କୁ ନା ଏମାନଙ୍କୁ ଡକାଯାଉ, କଣ୍ଟ୍ରାକ୍ଟରମାନଙ୍କୁ, ଠିକାଦାରମାନଙ୍କୁ, କେତେ ପରସେଣ୍ଟ ଏଠି ବିଧାୟକଙ୍କୁ ଦେଇଛନ୍ତି। ବେଶୀ ବ୍ୟସ୍ତ ହେବା ଦରକାର ନାହିଁ, ଏଇଥିପାଇଁ ଯେ ସରକାର ପରିବର୍ତ୍ତନ ହେଇଛି, ଜନକଲ୍ୟାଣକାରୀ ସରକାର, ଲୋକ ପିସି ଏଠି ଦେବେ ନାହିଁ। ଏ କଥା ହେଉଛି ଆମ ଦଳର ଆହ୍ୱାନ। ମୁଁ ନୁହେଁ, ଦଳ ନୁହେଁ, ବ୍ୟକ୍ତି ନୁହେଁ, କେହି ଟଙ୍କାଟିଏ କାହା କତିରୁ ଲାଞ୍ଚ ନେଇପାରିବେ ନାହିଁ। ଇଏ ହେଉଛି ଆମର ଆହ୍ୱାନ। ସିଏ ମଧ୍ୟ ଆମ ସାଙ୍ଗରେ ସାମିଲ ହେବା ଦରକାର।